ମିଲେଟ୍ ମିଶନ ଓଡ଼ିଶାକୁ ଦେଶ ବିଦେଶରେ ପରିଚୟ ଦେଇଛି। 2017 ଓ 18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ସଫଳତା ଉପରେ ସଫଳତା ଅର୍ଜନ କରିବା ସହିତ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ମଧ୍ୟ ପାଳନ କରୁଛି। ତେବେ ମାଣ୍ଡିଆ ମିଶନରେ ଯୋଡ଼ି ହେବାକୁ ଯାଉଛି ଏବେ ତାରକା ହୋଟେଲ। ଆଜ୍ଞା ହଁ, ବର୍ତ୍ତମାନ ରାଜ୍ୟର ସମସ୍ତ ତାରକା ହୋଟେଲରେ ମିଲେଟ୍ ଫୁଡ୍ ଉପଲବ୍ଧ ହେବ। ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସହଭାଗିତାରେ ଏହା କାର୍ଯ୍ୟକ୍ଷମ ହେବ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମିଲେଟ୍ ମିଶନ ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ରାଜ୍ୟର ତାରକା ହୋଟେଲରେ ମାଲିକମାନେ ନିଜ ଖାଇବା ସୂଚୀରେ ମିଲେଟ୍କୁ ସାମିଲ କରିବା ନେଇ ରାଜି ହୋଇଛନ୍ତି। ସ୍ୱସ୍ତି ପ୍ରିମିୟମ ଓ ହଂସ କୋକୋ ପାମ୍ ଭଳି ତାରକା ହୋଟେଲରେ ମିଲେଟ୍କୁ ଜଳଖିଆ ଓ ସ୍ନାକ୍ସ ଖାଦ୍ୟ ରୂପରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ରେଷ୍ଟୁରାଣ୍ଟରେ ମଧ୍ୟ ମିଲେଟ୍ର ଚାହିଦା ବଢ଼ିବା ସହ ଗ୍ରାହକମାନେ ମିଲେଟ୍ ଫୁଡ୍କୁ ଚାଖୁଛନ୍ତି। ତେବେ ମିଲେଟ୍ ମିଶନ ପକ୍ଷରୁ ମିଲେଟ୍ ଖାଦ୍ୟକୁ ଲୋକପ୍ରିୟ କରିବା ନେଇ ମତ ପ୍ରକାଶ କରାଯାଇଛି। ମିଲେଟ୍ ଫୁଡ୍ର ଅନେକ ଉପକାରିତା ରହିଛି। ମଧୁମେହ ଭଳି ରୋଗକୁ ମଧ୍ୟ ମିଲେଟ୍ ନିୟନ୍ତ୍ରଣ କରିପାରୁଛି। ତେଣୁ ମିଲେଟ୍ ଖାଦ୍ୟର ପ୍ରଚାର ଓ ପ୍ରସାର ନିହାତି ଭାବରେ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।